ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଲି ଝାଡ଼ଖଣ୍ଡର ଓଡ଼ିଆ ପିଲା ଶାଶ୍ୱତ, ଆପଣଙ୍କୁ ଝାଡ଼ଖଣ୍ଡର ପାର୍ଟ 3 ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଲା ବିଶ୍ଵକର୍ମା ପୂଜା। କାଲି ଆମେ ଯାଇଥିଲୁ ଗାଡ଼ି ଧୋଇବା ପାଇଁ, ଗାଡ଼ି ସେଣ୍ଟର ପୁରା ଫୁଲ୍ ଥିଲା। ଆଜି ଧୋଇଦେଲୁ। ସକାଳୁ ସକାଳୁ ଗାଡ଼ି ଧୁଆ ସରିଗଲା। ପରେ ସ୍କୁଟିକୁ ବି ଧୁଆ ହେଲା। ସ୍କୁଟି ଧୋଇ ସାରିକି ମୁଁ ପଳେଇ ଆସିଲି ଗାଡ଼ି ପୂଜା କରିବା ପାଇଁ। ସ୍କୁଟି ପୂଜା ସାରି ଖାଇ ପିଇ ଆମେ ବାହାରି ଆସିଲୁ ପ୍ଲାଣ୍ଟ। ପିଇସାଙ୍କ ପ୍ଲାଣ୍ଟକୁ ବାହାରି ଆସିଲୁ। ରାଜା ଭାଇ, ମୁଁ, ପିଇସା ଏଠୁ ବାହାରି ଆସିଲୁ। ଫାଷ୍ଟ ଯିବୁ ଗୋଟେ ପ୍ଲାଣ୍ଟ, ତାପରେ ସେଠୁ ଯିବୁ ଆଉ ଗୋଟେ ପ୍ଲାଣ୍ଟ। ଫାଇନାଲି ପ୍ଲାଣ୍ଟରେ ପହଞ୍ଚିଲୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଇଆଡ଼େ ନା, ଏପଟେ ପ୍ଲାଣ୍ଟ ବି ଆସିନଥିଲି ଆଗରୁ କେବେ ହେଲେ। ଆଜି ଫାର୍ଷ୍ଟ ଟାଇମ୍ ଝାଡ଼ଖଣ୍ଡ ଆସିଛି, ତ ପ୍ଲାଣ୍ଟ ବି ଆସିଛି। ତ ଏବେ ଚାଲନ୍ତୁ ଯିବା ପ୍ଲାଣ୍ଟକୁ ଦେଖିବା। ଆଜି ଏଠି ପୂଜା ବି ଅଛି। ଏଇଟା ମାନେ କ'ଣ ଖାଲି ଖୋଳା ହୁଏ?
ସରିଯାଇଛି, ଖାଇଯାଇଛି, ସରିଯାଇଛି।
ଏ ଖୋଳିକି ପଥର ବାହାର କରା। ଖାଲି ପଥର ମାନେ ଏଇଟା ଖୋଳା ହୁଏ, ଏ ମେଣ୍ଟାଲ?
ନା, ବଡ ବଡ ନା।
ବଡ ବଡ ପଥର ଭାଇ, ହଁ।
ଏଇଟା ବାହାରେ ପ୍ଲାଣ୍ଟ ହେଇଛି, ସେପଟେ ପ୍ଲାଣ୍ଟଟା ଜାଣା ଆଉ ଯାଇ ହବନି।
କାଦୁଅ ପୁରା ଟୋଟାଲି। ବର୍ଷା ଦିନ ତ ଆହୁରି ହଉଥିବ। ଏଇନା ବେଶୀ ନାହିଁ, ଯେତେବେଳେ ଆଉ ଟିକେ ଜୋରେ ଲଘୁଚାପ ହୁଏ। ଏଇସବୁ ଜାଗାରେ ପଥର ଖୋଳା ହୁଏ। ପଥର, ବଡ଼ ବଡ଼ ପଥର ଖୋଳା ହୁଏ, ମେସିନରେ ପକା ହେଇକି ଛୋଟ ଛୋଟ ଚିପ୍ସ ବାହାର କରାହୁଏ। ତ ଏଇଟା ପୁରା ଖୋଳା ସରିଲା ପରେ ପଥର ସବୁ ବାହାରି ସାରିଲା। ତାପରେ ବର୍ଷା ପାଇଁ ଏଠି ପାଣି ହେଇଯାଇଛି ପୁରା। ଏଠି ଆମର ଠାକୁରଙ୍କ ପୂଜା ପାଇଁ ଡେକୋରେସନ୍ ଫେକୋରେସନ୍ ସରିଯାଇଛି, କିନ୍ତୁ ଠାକୁରଙ୍କ ପୂଜା ହେଇନି। ସେ ପ୍ଲାଣ୍ଟର ବାଟ ଥିଲା ପାଖାପାଖି 25 କିଲୋମିଟର। ତାପରେ ଆମେ ବାହାରିଗଲୁ, ସୋନୁ ଭାଇ ଆଉ ଜଣେ ସେପଟେ ବସିଛନ୍ତି, ଆଉ ପିଇସା, ରାଜା ଭାଇ, ମୁଁ ବାହାରିଗଲୁ ଆମେ ଆଉ ଗୋଟେ ପ୍ଲାଣ୍ଟ, ପାଖାପାଖି 40ରୁ 45 କିଲୋମିଟର। ଚାଲନ୍ତୁ ଯିବା। ଫାଇନାଲି 60 କିଲୋମିଟର ଟ୍ରାଭେଲ୍ କଲା ପରେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ସେଠି ଆମର ମେସିନ୍ ଏରିଆ ପୂଜା ଚାଲିଛି। ଏଇ ଜାଗାରେ ବି ସେଇ କାମ, ବଡ଼ ବଡ଼ ଜାଗାରୁ ମାଇନ୍ସ ଲିଜ୍ ଆଣି ପୁରା ଖୋଳିକି ପଥର ପକା ହୁଏ। ମାନେ ଏବେ ଚାଲନ୍ତୁ ଯିବା, ଦେଖେଇବି ପଥର କେମିତି କ'ଣ ପକା ହୁଏ। ଏଇପଟେ ଗାଡ଼ି ଯିବା ଆସିବା କରେ। ଏ ଆଗରେ ଏଇ ଗାଡ଼ି ପୁରା ଚକା ଫକା ଗଲାଣି, ଲୁହା ଫୁହା ଯିବା ଆସିବାରୁ ଏଇ ଭିତରେ ପଡ଼େ ପଥର, ବଡ଼ ବଡ଼ ପଥର। ମେସିନ୍ ଚାଲିକି ଛୋଟ ଛୋଟ ଚିପ୍ସ ବାହାରେ।
ଜୋରସୋର ଭୋକ ଲାଗିଲା, ଆସିକି ପ୍ରାୟ 2ଟା ପାଖାପାଖି ହେଇଗଲାଣି। ଆମେ ଆସିଲୁ, କ୍ଷୀରି, ପୁରୀ, ପନିର ଖାଇଦେଲୁ। ଆଜି ଘରୁ ଆସିଥିଲୁ ଆମେ ସକାଳ 10ଟା। ତ ଆଜି ପୁଣି ସେପଟ ପ୍ଲାଣ୍ଟରୁ ଆସିଲା ପରେ ଏଠି ପହଞ୍ଚିଲୁ। ଏଠି ହେଇଗଲାଣି ରାତି 7ଟା। ତ ଏବେ ଚାଲନ୍ତୁ ଯିବା ବିଶ୍ଵକର୍ମା ପୂଜା। ଏଥିରେ ପିଲାମାନେ ନାଚୁଛନ୍ତି। ଝାଡ଼ଖଣ୍ଡର ଦେଓଘର, ତ ଏଠି ଖାଲି ଭୋଜପୁରୀ ହିନ୍ଦୀ ସଙ୍ଗ।
ତ ସାଙ୍ଗମାନେ, ଏପଟ ପ୍ଲାଣ୍ଟକୁ ମୁଁ ଆସିନଥିଲି। ଏପଟ ମେସିନ୍ କିଛି ଏମିତିଆ। ସେପଟ ପ୍ଲାଣ୍ଟରୁ ଆମେ ପଳେଇ ଆସିଲା ପରେ ଦିନରେ ଯୋଉ ପ୍ଲାଣ୍ଟକୁ ଆସିଥିଲୁ ଆମେ ଯାଇକି, ତ ମୁଁ ଦେଖିଲି ସେପଟ ବଡ଼ ବଡ଼ ଗଡ଼ିଆ ଟାଇପର ହେଇଛି, ମାନେ ଖୋଳି ଦେଇଛନ୍ତି ପଥର ପଥର। ଏଇ ମେସିନ୍ ଅଛି ଏଇପଟ ସାଇଡରେ, ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ଏଇ ରାତି ଆସିଲା ପରେ ପୁଣି ଦେଖିଲି।
ଘରେ ଆସି ପହଞ୍ଚୁ ପହଞ୍ଚୁ ହେଇଗଲା 9:30। ଏବେ ଚାଲନ୍ତୁ ଯିବା ଉପରକୁ। ମୁଁ ଟିକେ ଆସି ମୋ କମ୍ପ୍ୟୁଟରରେ ମୋ ପୁରୁଣା ବ୍ଲଗ୍ ଚଲେଇଦେଲି।
ଭୋକ ଲାଗିଥିଲା, ଟ୍ରେନରେ ଆସିଲା ଆଳୁଚପ, ତ ଏଠୁ ଆମେ ନେଇ ଆସିଲୁ ଆଳୁଚପ ଖାଇବାକୁ।
ଆଉ ଥରେ ଅଟା ବୋଲ, ଅଟା କହିଦେ।
ଚାଲନ୍ତୁ ଯିବା, ମିଷ୍ଟି ଡରେଇବା।
ଡରି ଯାଉଛି ରାତିରେ ଟିକେ ଟିକେ। ଗଲା ନା ଡରି ଦେହ ଖରାପ ହବ। ସେତେବେଳେ ବସିଥିଲା, ମୁଁ କଣ କହିଲାନି ଜମି ଏଇଟା ଆଣିବ।
ଏଇ ଉଠ, ବସ୍, ଉଠିକି ଉଠିକି ବସ୍। ଉଠିକି ବସ୍, ଉଠିକି ବସ୍। ନା ଲୋ, ଆ ଆ ପଳିଆ ନା।
ଗୁନୁ, ପିଟ ଦଉ, ପିଟ ଦଉ।
ଏ ହସିଦେ, ହସିଦେ, ହସିଦେ। ଏ ଫିଙ୍ଗି ଦେବେ ନା ପଳେଇ। ଓ ହାଇ, ଓ ହାଇ। କିଏ ଡରିଲା? କିଏ ଡରିଲା? ଡରିଲା କିଏ? କିଏ ଡରେଇଲା? କିଏ ତତେ? ତୁ ଅପେ ଡରିଲୁ?
ଏଇ ଗେଲୁ ତ ରାଗିଗଲା।
କିଏ ରାଗିଗଲା? ବେଶୀ ବକା ହଉଛ କି? ବେଶୀ ବକା ହଉଛ, ମାଡ଼ ଖାଇବ। କିଏ ରାଗିଗଲା?
ଗେଲୁ ଭାଇ ମାଡ଼ ଦେ।
କିଏ ରାଗିଗଲା? କଣ ପାଇଁ? କଣ ପାଇଁ ରାଗିଗଲା? କଣ ପାଇଁ ରାଗିଗଲା? ଫୋନ ମୋ ଫୋନ ଦେଖୁ, ସେଇଥିରେ ତ ରାଗିଗଲାନି। ହାତ ଛାଡ଼, ହାତ ଛାଡ଼। କୋଉଠି? କଣ କହିଲୁ? ମୋ ପାଖକୁ କଣ ପାଇଁ? ଗୋଟେ ଉମା ଦେ।
ମତେ ଉମା ଦେ।
ଉମା ଦେ ମତେ ଗୋଟେ।
ମୁଁ ରାଗିଛି।
I ମୋ ପାଖକୁ। କଣ ପାଇଁ ତୁ ରାଗିଛୁ? କଣ ପାଇଁ ରାଗିଲୁ?
କଣ ପାଇଁ ରାଗିଲୁ?
ତୁ ରାଗିନେ ଭାସି ହେଇଗଲା।
ଭାଇ କଣ କହିଲା?
ତୁ ରାଗିନେ ଭାସି ହେଇଗଲା। ଯା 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 ଯା। ଆ ବଢିଆ ମୋ ଦିଆ। ଆ ଟେକି ଫେକି ଦେ ଉପରକୁ।
ତୋ ଭାଇ ଏ ଗେଲୁ।
ମିଷ୍ଟର, ମତେ ଗେଲ କରିବୁନି। ହୁଁ।
କଣ ଖାଉଛୁ?
ଚୁଟି ଟାଣି, ଚୁଟି ଟାଣି, ଚୁଟି ଟାଣି, ଚୁଟି ଜୋର ଟାଣି ଦେ, ଟାଣି ଦେ, ଟାଣି ଦେ। ତାପରେ ନାନା ଜୋରେ ଟାଣି ଦେ, ଜୋରେ ଟାଣି, ଜୋରେ ଟାଣି ଦେ। ତାପରେ ନାନା କାଟିଲେ କି? ଜଲ୍ଦି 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 ଜଲ୍ଦି।
ଫାଇନାଲି ଆପଣମାନେ ପାର୍ଟ 3 ବ୍ଲଗ୍ ଦେଖିସାରିଲେଣି। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି କହିବେ।
ଆମର ପାର୍ଟ 4 ବ୍ଲଗ୍ ବି ଆସିବ, ଏମିତି କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ଆମେ ଅଛୁ। ଏବେ ଅକ୍ଟୋବର 5 ପାଖାପାଖି ରହିବୁ। ଆଜି ହେଲା 17 ତାରିଖ, ସରିଲା 18 ତାରିଖ ଆଜି। ତ ଆମେ ହେଲା ଆଜି ସିନା ଯାଇହେବନି କୁଆଡ଼େ ବୁଲିବା ପାଇଁ, କାଲି ଯଦି ଯିବୁ କାଲି ପାର୍ଟ 4 ବ୍ଲଗ୍ ଆଣିବୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଜୟ ଜଗନ୍ନାଥ।